ଫୁଲ କେବେ ଦୁଇଥର ଫୁଟେ ନାହିଁ, ଜନ୍ମ କେବେ ଦୁଇଥର ମିଳେ ନାହିଁ। ଏ ଜୀବନ ରାସ୍ତାରେ ହଜାର ମଣିଷ ମିଳିଯିବେ ସତ, ହେଲେ ସବୁ ଭୁଲକୁ କ୍ଷମା କରିଦେଇ କୋଳେଇ ନେଲାବାଲା ବାପା ମା ଦୁଇଥର ମିଳେ ନାହିଁ। କେହି ଯଦି ଆପଣଙ୍କ ଉପରେ ଈର୍ଷା କରିବାକୁ ଲାଗେ, ତେବେ ଆପଣ ବୁଝିଯାଆନ୍ତୁ ଯେ ସେ ତାହା କରିପାରୁନି ଯାହା ଆପଣ କରୁଛନ୍ତି। ଆରେ, ସାମାନ୍ୟ କପଡ଼ାକୁ ବି ଲକ୍ଷ ଲକ୍ଷ ଛୁଞ୍ଚି ମୁନର ଆଘାତ ସହିବାକୁ ପଡ଼େ, ଶେଷରେ ସୁନ୍ଦର ପୋଷାକଟିଏ ହୋଇଥାଏ। ଛୋଟିଆ ପଥର ଖଣ୍ଡକୁ ଲକ୍ଷ ଲକ୍ଷ ନିହାଣ ମୁନର ଆଘାତ ସହିବାକୁ ପଡ଼େ, ପରେ ଗୋଟିଏ ସୁନ୍ଦର ମୂର୍ତ୍ତିରେ ପରିଣତ ହୁଏ। ଆମ ଜୀବନରେ ଯଦି ଆଘାତ ନ ଆସେ, ତାହେଲେ ସୁନ୍ଦର ଜୀବନଟିଏ ହେବ କେମିତି? ଯଦି ଉପବାସ କରିଲେ ଭଗବାନ ଖୁସି ହୁଅନ୍ତେ, ତାହେଲେ ଏ ଦୁନିଆରେ ବହୁତ ଦିନ ଧରି ଖାଲି ପେଟରେ ରହୁଥିବା ଭୋକିଲା ଭିକାରୀ ଗୁଡ଼ାକ ସବୁଠାରୁ ସୁଖୀ ମଣିଷ ହୁଅନ୍ତେ ନା? ଉପବାସ ନିଜ ବିଚାରକୁ ପରିବର୍ତ୍ତନ କରିବା ପାଇଁ ହେବା ଦରକାର। ରାଗିଥିଲେ ସିନା କାହାକୁ ବୁଝେଇ ଦେବେ, ହେଲେ ଯିଏ ବଦଳି ଯାଇଥିବ ତାକୁ କ'ଣ ବୁଝେଇବେ? କାହାର ଭାବନା ସହିତ କେବେ ବି ଖେଳିବେନି, କାରଣ ଖେଳ ସିନା ଆପଣ ଜିତିଯିବେ, ହେଲେ ସେ ବ୍ୟକ୍ତିକୁ ଜୀବନ ସାରା ଆପଣ ହରେଇ ବସିବେ। ଛୋଟ ଛୋଟ କଥା ବହୁତ ମ୍ୟାଟର କରେ। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର କମେଣ୍ଟସ୍ ଦେବେ। ନମସ୍କାର।